ସେ ସଙ୍କଟମୋଚନ, ସେ ପବନନନ୍ଦନ। ସବୁ ଦୁଃଖ ନାଶ କରନ୍ତି ବୋଲି ସେ ଦୁଃଖ ନାଶନ। ଯେତେ ବିପଦ ସମସ୍ୟା ଥାଉ ନା କାହିଁକି, ମନ ଖୋଲି ଭକ୍ତିର ସହକାରେ ଡାକିଦେଲେ ସେ ଭକ୍ତର ଦୁଃଖ ଦୂର ପାଇଁ ଧାଇଁ ଆସନ୍ତି। ଭଗବାନ ରାମଙ୍କ ନାମ ଯେଉଁଠି, ତାଙ୍କ ପରମ ଭକ୍ତ ସେଇଠି। ପାପ, କ୍ଲେଶ, ଦୁଃଖ ଭରା କଳିଯୁଗରେ ଧର୍ମର ନାଶ ହେଉଥିବା ବେଳେ ଧର୍ମ ସଂସ୍ଥାପନା ପାଇଁ ଭଗବାନ ଅବତାର ନେଇ ଆସିବେ। କିନ୍ତୁ କଳିଯୁଗରେ ଏବେ ବି ଜୀବିତ ଅବସ୍ଥାରେ ଅଛନ୍ତି ହନୁମାନ। ଅମର ବର ପାଇଥିବା ସଙ୍କଟମୋଚନ ହନୁମାନ କେଉଁ ସ୍ଥାନରେ ଅଛନ୍ତି, ଆଜିର ଏହି ଭିଡ଼ିଓରେ ଜାଣିବା ସମ୍ପୂର୍ଣ୍ଣ କାହାଣୀ। ରାମାୟଣ ଅନୁସାରେ ହନୁମାନ ଅମରତ୍ୱର ଆଶୀର୍ବାଦ ପାଇଛନ୍ତି, ତେଣୁ ସେ କଳିଯୁଗରେ ମଧ୍ୟ ସଶରୀର ରୂପରେ ଉପସ୍ଥିତ ଅଛନ୍ତି। କଳିଯୁଗର ଗନ୍ଧମାର୍ଦ୍ଦନ ପର୍ବତରେ ସେ ରୁହନ୍ତି ବୋଲି ମାନ୍ୟତା ରହିଛି। ହନୁମାନ ତାଙ୍କର ରୂପ ପରିବର୍ତ୍ତନ କରନ୍ତି ଏବଂ କଳିଯୁଗରେ ମଧ୍ୟ ତାଙ୍କ ଭକ୍ତମାନଙ୍କ ନିକଟରେ ପ୍ରକଟ ହୁଅନ୍ତି। ତାଙ୍କୁ ଅମରତ୍ୱ ଆଶୀର୍ବାଦ ମିଳିଛି। ପ୍ରଭୁ ଶ୍ରୀରାମ କଳିଯୁଗରେ ଭକ୍ତମାନଙ୍କୁ ସାହାଯ୍ୟ କରିବାର ଦାୟିତ୍ୱ ବଜରଙ୍ଗବଲୀଙ୍କୁ ଦେଇଥିଲେ। ସେହି ସମୟରେ କଳ୍କୀ ପୁରାଣ ଏବଂ ବିଷ୍ଣୁ ପୁରାଣରେ ଉଲ୍ଲେଖ ଅଛି ଯେ ଯେତେବେଳେ ଭଗବାନ ବିଷ୍ଣୁ କଳ୍କୀ ଅବତାର ରୂପରେ ଜନ୍ମ ନେବେ, ହନୁମାନ ପୁଣି ଥରେ ଧର୍ମର ସୁରକ୍ଷା ପାଇଁ ତାଙ୍କ ପ୍ରଭୁଙ୍କୁ ସାହାଯ୍ୟ କରିବାକୁ ଆସିବେ। ଅନେକ ସମୟରେ ମନରେ ଗୋଟିଏ ପ୍ରଶ୍ନ ଆସେ, ଯଦି ହନୁମାନ ଅମର, ତେବେ କଳିଯୁଗରେ ତାଙ୍କର ବାସସ୍ଥାନ କେଉଁଠି? ଆସନ୍ତୁ ଜାଣିବା କଳିଯୁଗରେ ହନୁମାନ କେଉଁଠାରେ ବାସ କରନ୍ତି। ଶ୍ରୀମଦ୍ ଭାଗବତ ମହାପୁରାଣ ଅନୁସାରେ ପ୍ରଭୁ ହନୁମାନ ଉଭୟ ତ୍ରେତୟା ଏବଂ ଦ୍ୱାପର ଯୁଗରେ ଉପସ୍ଥିତ ଥିଲେ। କଳିଯୁଗର ଆରମ୍ଭରେ ମଧ୍ୟ ପ୍ରଭୁ ହନୁମାନ ଗନ୍ଧମାର୍ଦ୍ଦନ ପର୍ବତରେ ରହିବାକୁ ନିଷ୍ପତ୍ତି ନେଇଥିଲେ। ଏହି ପର୍ବତ ହିମାଳୟର କୈଳାସ ପର୍ବତର ଉତ୍ତରରେ ଅବସ୍ଥିତ। ପ୍ରାଚୀନ କାଳରେ ଗନ୍ଧମାର୍ଦ୍ଦନ ପର୍ବତ ସୁମେରୁ ପର୍ବତର ଚାରି ଦିଗରେ ଅବସ୍ଥିତ ଗଜଦନ୍ତ ପର୍ବତ ମଧ୍ୟରୁ ଗୋଟିଏ ଥିଲା। ମହର୍ଷି କଶ୍ୟପ ଏଠାରେ ତପସ୍ୟା କରିଥିଲେ। ଏହି ପର୍ବତଟି କୁବେରଙ୍କ ଅଞ୍ଚଳର ଏକ ଅଂଶ ଥିଲା। ପୂର୍ବରୁ ଏହି ସ୍ଥାନରୁ ଫୁଲ ଏବଂ ବୃକ୍ଷଲତାର ସୁନ୍ଦର ବାସ୍ନାରେ ସମଗ୍ର ଅଞ୍ଚଳ ମହକୁଥିଲା। ସେଥିପାଇଁ ଏହାକୁ ଗନ୍ଧମାର୍ଦ୍ଦନ ପର୍ବତ ବୋଲି କୁହାଯାଉଥିଲା। ବର୍ତ୍ତମାନ ଏହି ଅଞ୍ଚଳ ତିବ୍ଦତରେ ଅଛି। ରାମାୟଣ ସମୟ ସହିତ ଜଡ଼ିତ ଗନ୍ଧମାର୍ଦ୍ଦନ ପର୍ବତର ବିଶେଷ ମହତ୍ତ୍ୱ ରହିଛି। ଭଗବାନ ହନୁମାନ ତାଙ୍କ ବନ୍ଧୁମାନଙ୍କ ସହିତ ଗନ୍ଧମାର୍ଦ୍ଦନ ପର୍ବତରେ ବସି ଯୁଦ୍ଧ ଯୋଜନା କରୁଥିବାର କଥା ଶୁଣିବାକୁ ମିଳେ। ଆଜି ମଧ୍ୟ ଏହି ପର୍ବତରେ ହନୁମାନଙ୍କ ମନ୍ଦିର ସହିତ ରାମଙ୍କର ମଧ୍ୟ ଏକ ପ୍ରତିମା ରହିଛି। ଏହା ବ୍ୟତୀତ ଏଠାରେ ଭଗବାନ ରାମଙ୍କ ପାଦଚିହ୍ନ ମଧ୍ୟ ଅଛି। ମହାଭାରତର କାହାଣୀ ଅନୁଯାୟୀ ପାଣ୍ଡବମାନେ ସେମାନଙ୍କର ବନବାସ ସମୟରେ ହିମାଳୟ ପାର ହୋଇ ଗନ୍ଧମାର୍ଦ୍ଦନ ପର୍ବତରେ ପହଞ୍ଚିଥିଲେ। ସେଠାରେ ଭୀମ ସହସ୍ର ପାଖୁଡ଼ା ବିଶିଷ୍ଟ ପଦ୍ମ ପାଇବା ପାଇଁ ଗନ୍ଧମାର୍ଦ୍ଦନ ପର୍ବତକୁ ଯାଇଥିଲେ। ସେଠାରେ ସେ ପ୍ରଭୁ ହନୁମାନଙ୍କୁ ବିଶ୍ରାମ ନେଉଥିବାର ଦେଖିଲେ। ପ୍ରଭୁ ସଙ୍କଟମୋଚନ ହନୁମାନ ନିଜକୁ ଜଣେ ବୃଦ୍ଧ ବାନର ରୂପ ଦେଇ ଭୀମଙ୍କୁ ପରୀକ୍ଷା କରିଥିଲେ। ଭୀମ ହନୁମାନଙ୍କୁ ତାଙ୍କ ଲାଞ୍ଜ କାଢ଼ିବାକୁ କହିଲେ, କିନ୍ତୁ ସେ ପାରିଲେ ନାହିଁ। ଏହିପରି ଯେତେବେଳେ ହନୁମାନ ଭୀମଙ୍କୁ ତାଙ୍କର ପ୍ରକୃତ ପରିଚୟ ପ୍ରଦାନ କଲେ, ତାଙ୍କର ଶକ୍ତି ବିଷୟରେ ଜାଣି ଭୀମଙ୍କ ଗର୍ବ ମଧ୍ୟ ଭାଙ୍ଗି ଖର୍ବ ହୋଇଯାଇଥିଲା। ପୌରାଣିକ କାହାଣୀ ଅନୁଯାୟୀ ମହର୍ଷି କଶ୍ୟପ କୈଳାସ ପର୍ବତର ଉତ୍ତର ଦିଗରେ ଗନ୍ଧମାର୍ଦ୍ଦନ ପର୍ବତରେ ତପସ୍ୟା କରିଥିଲେ। ଗାନ୍ଧର୍ବ, କିନ୍ନର, ଅପ୍ସରା ଏବଂ ସିଦ୍ଧର୍ଷ ଏଠାରେ ରୁହନ୍ତି। ଏହି ପର୍ବତ ଶିଖରରେ ପହଞ୍ଚିବା କୌଣସି ଯାନ କିମ୍ବା ମଣିଷ ପାଇଁ ବହୁତ କଷ୍ଟକର। ଏହି ପର୍ବତକୁ ଦିବ୍ୟ ବୋଲି ବିବେଚନା କରାଯାଏ। ବର୍ତ୍ତମାନ ଗନ୍ଧମାର୍ଦ୍ଦନ ପର୍ବତ ତିବ୍ଦତ ଅଞ୍ଚଳରେ ଅବସ୍ଥିତ। ପରିବର୍ତ୍ତନଶୀଳ ସମୟ ସହିତ ଏହାର ରୂପ ବହୁତ ପରିବର୍ତ୍ତନ ହୋଇଛି, କିନ୍ତୁ ହନୁମାନଙ୍କ ଭକ୍ତମାନଙ୍କର ଏହି ପର୍ବତ ପ୍ରତି ଗଭୀର ବିଶ୍ୱାସ ଅଛି ଯେ କଳିଯୁଗରେ ମଧ୍ୟ ହନୁମାନ ତାଙ୍କର ରୂପ ପରିବର୍ତ୍ତନ କରି ତାଙ୍କ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଏ ଥିଲା ପ୍ରଭୁ ହନୁମାନଙ୍କର ଅମରତ୍ୱର କାହାଣୀ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଲାଗିଥିବା ସମସ୍ୟାର ସମାଧାନ ପାଇଁ ଭକ୍ତିର ସହକାରେ ପ୍ରଭୁ ହନୁମାନଙ୍କ ଚାଳିଶା ପାଠ କରନ୍ତୁ। ଦେଖିବେ, ଜୀବନରେ ଥିବା ଅନେକ ଦୁଃଖ ଜଞ୍ଜାଳ ଦୂରେଇ ସୁଖ ସମୃଦ୍ଧି ମଙ୍ଗଳ ହେବ। ଆଜିର ଉପସ୍ଥାପନାକୁ ଏଇଠି ରଖୁଛି, ରହୁଛି, ନମସ୍କାର।